ହ୍ୟାଲୋ ଏଭ୍ରିୱାନ୍, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ଭଲରେ ଅଛୁ ସମସ୍ତେ। ଆକ୍ଚୁଆଲି ବହୁତ ଦିନ ପରେ, ଅଲମୋଷ୍ଟ ୱାନ୍ ଇୟର୍ ହେଇଗଲାଣି, ମୁଁ ବ୍ଲଗ୍ ଭିଡ଼ିଓ କିଛି ବି ମାନେ ଅପଡ଼େଟ୍ ଦେଇନଥିଲି, କିଛି ବି କମ୍ୟୁନିଟି ବି ପୋଷ୍ଟ କରିନଥିଲି, କିଛି କରିନଥିଲି। ଆଉ ମୁଁ ବି ଲାଷ୍ଟ ଯେଉଁ ବ୍ଲଗ୍ ବନେଇଥିଲି ୱାନ୍ ଇୟର୍ ପୂର୍ବରୁ, ସେଥିରେ ବି ମୁଁ କହିଥିଲି ମୋ ଦେହ ଭଲ ରହୁନି, ମୋ ଦେହ ଭଲ ରହୁନି। ବହୁତ ଜଣ ଜାଣିଥିବେ, ଯେଉଁମାନେ ପୁରୁଣା ସବସ୍କ୍ରାଇବର ବି, ମାନେ ସମସ୍ତେ ତ ପୁରୁଣା ଅଛନ୍ତି, ନୂଆ କେହି ଏବେ ହେଇନି, ମାନେ ଭିଡ଼ିଓ ତ ବନଉନି, କିଏ ସବସ୍କ୍ରାଇବ୍ କରିବ ବା। ଆଉ ତ ସମସ୍ତେ ଜାଣିଥିବେ ମୋ ଦେହ ଭଲ ନଥିଲା, ମାନେ ସେତେବେଳେ ଟିକେ ଟିକେ ଆରମ୍ଭ ହେଉଥିଲା ଆଉ ଦେହ ଖରାପ ହେବା, ବହୁତ ଖରାପ ହେଉଥିଲା। ମୁଁ ଭିଡ଼ିଓ କଣ୍ଟିନ୍ୟୁ କରିପାରୁନଥିଲି। ତାପରେ ଟୋଟାଲ୍ ମୁଁ ବନ୍ଦ କରିଦେଲି, ଟୋଟାଲ୍ ବନ୍ଦ କରିଦେଲି। ଏଠି ଅଲମୋଷ୍ଟ ୱାନ୍ ଲାଷ୍ଟ ବୋଧେ ରାକ୍ଷୀ କି ତାପରେ ରାକ୍ଷୀ ପୂର୍ଣ୍ଣମୀର ଗୋଟେ ଦୁଇଟା ବୋଧେ ଭିଡ଼ିଓ ଦେଇଥିଲି। ତାପରେ ଟୋଟାଲ୍ ଆଉ ଦେଇନି। ଏଠି ଗୋଟେ ବର୍ଷ ହେଇଗଲାଣି। ଆଉ ତ ପୁଣି ଏବେ ଟିକେ ଭଲ ଅଛି ମୁଁ, ମାନେ 50-60% ମୁଁ ଭଲ ଅଛି, ବାକି ତ 40% ଟିକେ ରହିବ, ସିଏ ରହୁଛି। ଆଉ ବହୁତ ଖରାପ ହେଇଯାଇଥିଲା ମୋ ଦେହ, ଆକ୍ଚୁଆଲି ବହୁତ ଖରାପ ହେଇଯାଇଥିଲା। ମୋ ହେଲ୍ଥ ବି ବହୁତ ଡାଉନ୍ ଯାଇଛି, ବହୁତ ଡାଉନ୍ ଯାଇଥିଲା। ଏବେ ଟିକେ ମୁଁ ଇମ୍ପ୍ରୁଭ୍ କରୁଛି ହେଲ୍ଥ ୱାଇଜ୍ ବି ଆଉ ମାଇଣ୍ଡ ୱାଇଜ୍ ବି ସେ ଟିକେ ଇମ୍ପ୍ରୁଭ୍ କରୁଛି। ଆଉ ମୋତେ ଟିକେ ଅଲଗା ଅଲଗା ଲାଗୁଛି, ମୁଁ କ'ଣ କହିବି କ'ଣ ନାହିଁ ମୁଁ ଜାଣିପାରୁନି। ସମସ୍ତଙ୍କର ବହୁତ କନସର୍ନ ସମସ୍ତେ ରଖୁଥିଲେ କି କ'ଣ ହେଇଛି କ'ଣ ନାହିଁ। ମେସେଜ୍ ବି କରୁଥିଲେ, କମେଣ୍ଟ ବି କରୁଥିଲେ ଦିଦି ଫେସବୁକ୍ରେ ବି ଆଉ ୟୁଟ୍ୟୁବ୍ରେ ବି କି ଦିଦି କ'ଣ ହେଇଛି କ'ଣ ହେଇଛି, ଅପଡ଼େଟ୍ ଦିଅନ୍ତୁ। ଆକ୍ଚୁଆଲି ମୋତେ ଇଚ୍ଛା ହିଁ ହେଉନଥିଲା କରିବା ପାଇଁ, ତ ସେଥିପାଇଁ ସୋ ସରି ମୁଁ ଯଦି କାହାକୁ ଇଗ୍ନୋର ତ କରିନି, ଇଚ୍ଛା ହେଉନଥିଲା, ମୋ ଦେହ ଭଲ ନଥିଲା ଯେହେତୁ ଇଚ୍ଛା ହେଉନଥିଲା, ସେଥିପାଇଁ କାହାକୁ କିଛି ବି କମେଣ୍ଟରେ ରିପ୍ଲାଏ ଦେଇନି, କିଛି ବି ଅପଡ଼େଟ୍ ଦେଇନି। ତ ଏବେ ମୋତେ ଭଲ ଲାଗୁଛି ଯେହେତୁ ରାକ୍ଷୀରେ ମୁଁ ଯାଇଥିଲି ଭାଇ ଘରକୁ, ଗୋଟେ ଦୁଇଟା ସର୍ଟ ପକେଇଛି ମୁଁ। ତାପରେ ସବୁ ବହୁତ ଜଣଙ୍କର କମେଣ୍ଟ ପଢ଼ିଲି କି ଲଙ୍ଗ୍ ଭିଡ଼ିଓ ଦିଅନ୍ତୁ, ଲଙ୍ଗ୍ ଭିଡ଼ିଓ ଦିଅନ୍ତୁ। ମୁଁ ଦେବି ଲଙ୍ଗ୍ ଭିଡ଼ିଓ, ଧୀରେ ଧୀରେ ଦେବି। ଆଉ ରେଗୁଲାର ମୁଁ ଡେଲି ଡେଲି ପକାଇ ପାରିବିନି ଲଙ୍ଗ୍ ଭିଡ଼ିଓ। ସର୍ଟ ଭିଡ଼ିଓ ମୁଁ ଡେଲି ଡେଲି ପକାଇ ପାରିବି, କିନ୍ତୁ ଲଙ୍ଗ୍ ଭିଡ଼ିଓ ଡେଲି ଡେଲି ନ ପକାଇଲେ ବି ୱିକଲି ତିନିଟା ଚାରିଟା ମୁଁ ଦେବି ଭିଡ଼ିଓ ଆପଣମାନଙ୍କୁ, ଦୁଇଟା ତିନିଟା ମ୍ୟାକ୍ସିମମ୍ ଦେଇପାରିବି। ଆଉ କେତେ ମାନେ ଦେହ ଭଲ ରହୁନି, ବେଳେବେଳେ ଭଲ ରହୁଛି, ବେଳେବେଳେ ଭଲ ରହୁନି, ବେଳେବେଳେ ଇଚ୍ଛା ହେଉଛି, ବେଳେବେଳେ ଇଚ୍ଛା ଟୋଟାଲି ହେଉନି କିଛି କରିବା ପାଇଁ। ତ ସେଇଭଳିଆ ଆଉ ସମସ୍ତେ ଭାବୁଥିବେ କ'ଣ ହେଇଛି କ'ଣ ନାହିଁ। ଟିକେ ଅଧିକା ଇସ୍ୟୁ ହେଇଯାଇଥିଲା, ମାନେ health issue, mental health issue, physical health ନୁହେଁ। ଫିଜିକାଲ୍ ହେଲ୍ଥ ସେ ତ ଅପଡାଉନ୍ ମୋର ଯାଏ, କିନ୍ତୁ ମେଣ୍ଟାଲ୍ ହେଲ୍ଥ ଇସ୍ୟୁ ଟିକେ ହେଇଥିଲା, ବହୁତ ପ୍ରୋବ୍ଲେମ୍ ହେଇଯାଇଥିଲା। ଆଉ ବାକି ସମସ୍ତେ ଭଲ ଅଛନ୍ତି, ସମସ୍ତେ ଭଲ ଅଛନ୍ତି। ବାପା ବୋଉଙ୍କ କଥା ବି ବହୁତ ଜଣ ପଚାରୁଛନ୍ତି, ବାପା ବୋଉ ଭଲ ଅଛନ୍ତି, ଭାଇ ଭାଉଜ ଝିଅ ସମସ୍ତେ ଭଲ ଅଛନ୍ତି। ଏଠି ବି ବୁବୁ, ମାମାଲି, ହଜବେଣ୍ଡ ସମସ୍ତେ ଭଲ ଅଛନ୍ତି। କେବଳ ମୁଁ ହିଁ ଖରାପ ଥିଲି। ଆଉ ବ୍ଲଗ୍ ମୁଁ ହିଁ ବନାଉଛି, ଯଦି ମୁଁ ହିଁ ଖରାପ ରହିଲି ତ ମୁଁ ଦେଇପାରିବିନି ନା ବ୍ଲଗ୍। ଆଉ ମୁଁ ବି ଚାହୁଁନଥିଲି ଯେ ଦେହ ଖରାପରେ ମୁଁ ମୁହଁକୁ ଠିକ୍ରେ ନ କରିକି ଏମିତି ଦେଖେଇ ହେବି କି ମୋ ଦେହ ଭଲ ନାହିଁ, ଇଏ ହେଇନାହିଁ, ସେ ନାହିଁ, ମୋତେ ସେଗୁଡ଼ା ପସନ୍ଦ ନୁହେଁ। ମୁଁ ବ୍ଲଗ୍ଟା ମୋ ଖୁସି ପାଇଁ ବନଉଥିଲି ଯେତେବେଳେ ଷ୍ଟାର୍ଟ କରିଥିଲି, ମୋ ଖୁସି ପାଇଁ। ତାପରେ ହେବିଟ୍ ହେଇଗଲା, ମୋତେ ଭଲ ଲାଗିଲା, ସମସ୍ତଙ୍କ ରେସ୍ପଣ୍ଡ ମିଳିଲା, ସମସ୍ତେ ବହୁତ ଭଲ ପାଇବା ଦେଲେ ମୋତେ, ତ ମୁଁ ସେଥିପାଇଁ ବ୍ଲଗ୍ କଣ୍ଟିନ୍ୟୁ କରିଥିଲି। ଆଉ ମୁଁ ସେମିତି ଖୁସି ଖୁସିରେ ବ୍ଲଗ୍ ସେୟାର କରୁଥିଲି, ସେଥିପାଇଁ ମୋତେ ଭଲ ଲାଗୁଥିଲା। ମୁଁ ଯେ ମୋର ମାନେ ଖରାପ ସାଇଡ଼୍ ବା ଗୋଟେ ଖରାପ ସାଇଡ଼୍ ତ କହିବିନି, ମାନେ ଏମିତି ମାନେ ଦେହ ହେଲ୍ଥ ଇସ୍ୟୁକୁ ନେଇକି ମୁଁ ବ୍ଲଗ୍ ବନେଇବା, ତାପରେ ମୋତେ ନିଜକୁ ବି ଠିକ୍ ଲାଗିବନି, ତ ସେଥିପାଇଁ ମୁଁ କଲିନି, ଟୋଟାଲ୍ ବନ୍ଦ କରିଦେଇଥିଲି। ତ ଏବେ ସମସ୍ତଙ୍କର କମେଣ୍ଟ, ଯେଉଁ ଦୁଇ ତିନିଟା ସର୍ଟ ଭିଡ଼ିଓ ଦେଇଥିଲି, ବହୁତ ଜଣ କମେଣ୍ଟ କରିଛନ୍ତି। ତ ଭାବିଲି ଠିକ୍ ଅଛି, କରିବା ଧୀରେ ଧୀରେ, ଡେଲି ବି ନହେଲେ ବି ଦିନେ ଛଡ଼ା ଦିନେ ବି ମୁଁ ପକାଇ ପାରିବି ବ୍ଲଗ୍, ମାନେ ୱିକଲି ତିନିଟା ଚାରିଟା ଦେଇପାରିବି। ତ ସେଥିପାଇଁ ଭାବିଲି ଷ୍ଟାର୍ଟ କରୁଛି। ଆଉ ତ ବହୁତ ଜଣ ସପୋର୍ଟ କରୁଛନ୍ତି, ମୋତେ ଭଲ ଲାଗୁଛି। Thank you ସମସ୍ତଙ୍କୁ ଯେଉଁମାନେ ମୋତେ ସପୋର୍ଟ କରୁଛନ୍ତି। ମୁଁ ଜାଣିଛି ସପୋର୍ଟ କରୁଛନ୍ତି, ଆଗରୁ ବି କରିଥିଲେ, ଏବେ ବି କରିବେ। ତ ବହୁତ ଜଣ ଭଲ ପାଉଥିଲେ ବି, ଭଲ ଭଲ କମେଣ୍ଟ ଆସିଲେ ନା ମୋତେ ଖୁସି ଲାଗେ। ମୁଁ ରିପ୍ଲାଏ ବି ବହୁତ ଜଣଙ୍କୁ କରିଛି, ଆଉ କେତେ ଜଣଙ୍କୁ କରିନି, କରିବି ଧୀରେ ଧୀରେ। ଆଉ ବାକି ସମସ୍ତେ କହୁଥିଲେ ଯେ ଭାଇନା ମାନେ ହଜବେଣ୍ଡ ଭଲ ଅଛନ୍ତି? ହଁ, ସିଏ ଭଲ ଅଛନ୍ତି। ବୁବୁର କେଉଁ ଇୟର୍ ହେଲା? ବୁବୁର ଏଇଟା ଲାଷ୍ଟ ଇୟର୍, ମାନେ ଫୋର୍ଥ ଇୟର୍ ତାର ଏଇଟା ବିଟେକ୍ର। ବିଟେକ୍ ତ ଆଡ଼ମିସନ୍ ହେଇଥିଲା, ତ ଆପଣମାନେ ସମସ୍ତେ ଜାଣିଛନ୍ତି। ତ ତାର ଏଇଟା ଫୋର୍ଥ ଇୟର୍। ସେ ଏବେ ଜଷ୍ଟ ଯାଇଛି, ଜୁଲାଇ 26ରେ ଯାଇଛି। ହଁ, ଏବେ ଜୁଲାଇ 26ରେ ସେ ଗଲା। ହେଲେ ତାର ଏଇ ଯେଉଁ ଜାମ୍ମୁ କାଶ୍ମୀର ଯାହା ବି ହେଲା କାଶ୍ମୀରରେ, ଆପଣମାନେ ଜାଣିଥିବେ, ସେବେଠାରୁ ସେ ମେ 6 7 କି 8ରୁ ପଳେଇ ଆସିଥିଲା। ତାଙ୍କର ସ୍କୁଲ ସସ୍ପେଣ୍ଡ, କଲେଜ ସସ୍ପେଣ୍ଡ କରିଦେଲେ, ତ ସେ ପଳେଇ ଆସିଥିଲା ଘରକୁ। ତ ମେ 7 8ରୁ ସେ ଥିଲା, ଏବେ ଗଲା ତାର। ଏଇଟା ତାର ଅନଲାଇନ୍ ବି ଏକ୍ଜାମ୍ ହେଲା, ଦୁଇଟା ଏକ୍ଜାମ୍ ଦେଇଥିଲା ଅଫଲାଇନ୍, ବାକି ଘରେ ବି ଆସିଗଲା ପରେ ଦୁଇଟା ଅନଲାଇନ୍ ଏକ୍ଜାମ୍ ହେଲା ତାର ଯେଉଁ ସିକ୍ସ ସେମିଷ୍ଟାରର। ଆଉ ଏ ଘରେ ଦେଲା, ବାକି ଯାହା ଥିଲା ସବୁ ସେ ଘରେ ଅନଲାଇନ୍ ହିଁ କଲା। ତ ଏବେ ତାର କଲେଜ ଖୋଲିଛି, ସେ ଯାଇଛି ଏବେ। ଆଉ ତାର ଫୋର୍ଥ ଇୟର୍ ହେଇଗଲା। ମାମାଲିର ଏଇଟା 10th। ମାମାଲିକି ବହୁତ ଜଣ କହୁଥିଲେ ଦେଖିବା ପାଇଁ, ମୁଁ ଆସୁଛି ଆଜି, ମୁଁ ତାକୁ ଦେଖେଇଦେବି। ତାର ଏଇଟା 10th ହେଲା, ତ ତା ପାଇଁ ବି ଟିକେ ମୋର ରହୁଛି ମାଇଣ୍ଡରେ ପଢ଼ାପଢ଼ିକୁ ନେଇକି। ଟ୍ୟୁସନ୍ ହେଉଛି ସେ ସାର୍ ଆଉ ଗ୍ରୁପ୍ରେ ଯାଉଥିଲା, ଗ୍ରୁପ୍ରେ ଆଉ ଯାଉନି, ଘରେ ସାର୍ ଆସୁଛନ୍ତି ତାକୁ ପଢ଼ିବା ପାଇଁ। ମ୍ୟାଥ୍ ସାଇନ୍ସ ହେଉଛି, ବାକି ସେ ସବୁ କରୁଛି। ମ୍ୟାଥ୍ ସାଇନ୍ସ ତାର ଟ୍ୟୁସନ୍ ଆମେ ଲଗେଇ ଦେଇଛୁ। ଆଉ ସେ ତାର ଗୋଟେ ମାନେ PT 1 exam ବି ଗଲାଣି, ହାଫ୍ ଇୟର୍ଲି ସେପ୍ଟେମ୍ବରରେ ହେବ। ତ 10th ତ ଆପଣମାନେ ଜାଣିଛନ୍ତି, ତାକୁ ଯେତେ ବର୍ଡ଼ନ୍ ତାଠୁ ବେଶୀ ଆଜିକାଲି ତ ପ୍ୟାରେଣ୍ଟସ୍ ମାନଙ୍କୁ, ମୋତେ ତ ବେଶୀ ବର୍ଡ଼ନ୍, ହଜବେଣ୍ଡକୁ ବି ବର୍ଡ଼ନ୍।
ବର୍ଡ଼ନ୍ ମାନେ କ'ଣ, ଟିକେ ରହୁଛି, ଟେନସନ୍ ଟିକେ ରହୁଛି, କେମିତି କ'ଣ କରିକି ଏକ୍ଜାମ୍ଟା ଟିକେ ଭଲ କରିବ। ସେ କରିବ ଭଲ, ମୁଁ ବି ଜାଣିଛି ସେ କରିବ ଭଲ। ସେ ପାଠ ବି ଭଲ ପଢ଼େ, ସେ ସିନସିୟର୍ ବି ପାଠ ପଢ଼ାକୁ ନେଇକି, ତ ସେ କରିବ ଭଲ। ଯାହା ବି ହେଲେ 10th ନା, ଟିକେ ରହୁଛି। ଆଉ ତ ଭାବୁଥିଲି ବନେଇବିନି, ମୁଁ କହିଲି ନା ବନାଏ, ମୋର ବି ଟିକେ ଟାଇମ୍ ପାସ୍ ହେବ। ଆଉ ମୋର ବଡ଼ ଇସ୍ୟୁ ଟିକେ ହେଇଯାଇଥିଲା, ହେଲ୍ଥ ଇସ୍ୟୁ, ସେଥିପାଇଁ ମୁଁ କରିନଥିଲି କିଛି। ଏବେ ମୁଁ ଭଲ ଅଛି, ମୁଁ କହିବିନି ପୁରା ଭଲ ଅଛି, କିଛିଟା ମାନେ ପ୍ରୋବ୍ଲେମ୍ ହେଉଛି। ଯେଉଁ ମେଣ୍ଟାଲ୍ ହେଲ୍ଥ ଇସ୍ୟୁ ହେଇଥିଲା, ତା ପାଇଁ ଫିଜିକାଲ୍ ହେଲ୍ଥ ବି ବହୁତ ଇଫେକ୍ଟ ପକେଇଲା ମୋତେ। ଆଉ ଗରମ ଲାଗୁଛି, ଟିକେ ରୁହନ୍ତୁ, ଫ୍ୟାନ୍ଟା ଦେଇଦିଏ। ତ ସମସ୍ତେ ପଚାରିବେ କ'ଣ ହେଇଥିଲା କ'ଣ ନାହିଁ। ଆକ୍ଚୁଆଲି ମୋତେ ଏନଜାଇଟି ପ୍ରୋବ୍ଲେମ୍ ଷ୍ଟାର୍ଟ ହେଇଗଲା ଲାଷ୍ଟ ଜୁଲାଇ ମାସରୁ ହେଇଥିଲା। ଜୁନ୍ ଜୁଲାଇରୁ ଷ୍ଟାର୍ଟ, ଧୀରେ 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 ଷ୍ଟାର୍ଟ ହେଇକି ମୋତେ ଅଗଷ୍ଟ ବେଳକୁ, ଅଗଷ୍ଟ ଗଣେଶ ପୂଜା ବେଳକୁ ମୋତେ ଟିକେ ବହୁତ ଅଧିକା ହେଇଗଲା। ଆଉ ମୁଁ ଜାଣିନି ମୁଁ କେମିତି କ'ଣ କହିବି ଏ କଥାକୁ ସବୁ, ମୁଁ ବି ଠିକ୍ସେ ଜାଣିନି। ମୁଁ ବ୍ଲଗ୍ ଷ୍ଟାର୍ଟ କଲି, ଆମର ବିକ୍ରି ଷ୍ଟାର୍ଟ ହେଇଗଲା। ଏଇ ଗଳିରେ ସବୁବେଳେ ବିକ୍ରି ଷ୍ଟାର୍ଟ ହେଇଯାଏ, ଆପଣମାନେ ଜାଣିଛନ୍ତି। ଏଇ ଟାଇମ୍ଟା ଟିକେ ରୁହନ୍ତୁ, ପଳେଇ ଯାଉଛି। ମେଣ୍ଟାଲ୍ ହେଲ୍ଥ ଇସ୍ୟୁ ମାନେ ଏନଜାଇଟି ଯେମିତି କହିଲି ଷ୍ଟାର୍ଟ ହେଇଯାଇଥିଲା ମୋର ଜୁନ୍ ମାସରୁ ଷ୍ଟାର୍ଟ ହେଇଗଲା। ଜୁନ୍ ଜୁଲାଇରୁ ଟିକେ ଟିକେ ଷ୍ଟାର୍ଟ ହେଲା ମୋତେ। ମୁଁ ଜାଣିପାରିଲିନି ଆକ୍ଚୁଆଲି। ମୁଁ ଶୁଣିଥିଲି ବହୁତ ବହୁତ, ଦେଖିଛି ଭିଡ଼ିଓରେ ଏନଜାଇଟି ହୁଏ। ମୁଁ ଭାବେ ଏନଜାଇଟିଟା କ'ଣ। ମୁଁ ଯେତେବେଳେ ଫାଷ୍ଟ ଫାଷ୍ଟ ହେଲା ଷ୍ଟାର୍ଟିଂରେ ମୁଁ କିଛି ଜାଣିପାରିଲିନି। ତାପରେ ଧୀରେ ଧୀରେ ସେ ବଢ଼ିଲା। ମାନେ ମୋତେ ମୁଁ କିଛି ପ୍ରୋବ୍ଲେମ୍ ନାହିଁ, ମୁଁ କେବଳ ଏକୁଟିଆ ଘରେ ରୁହେ। ଆପଣମାନେ ଜାଣିଛନ୍ତି, ବୁବୁ ତ ପଳେଇଲା, ମାମାଲି ସ୍କୁଲ, ହଜବେଣ୍ଡ ଅଫିସ୍, ତ ଏକୁଟିଆ ରୁହେ। ସେ ଏକୁଟିଆଟା ମୋତେ ଟିକେ ବେଶୀ ଧୀରେ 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 ମୋ ମାଇଣ୍ଡକୁ ଘାଣ୍ଟିକି ମୋତେ ଏମିତି କରିଦେଲା। ଆଉ ବହୁତ କିଛି ମାଇଣ୍ଡରେ ବି ଆସିଲା। ଆଉ ମୁଁ ବହୁତ ଭାବିଲି, ବହୁତ କଥାକୁ ବହୁତ ଭାବିଲି, ଗୋଟେ ଗୋଟେ କଥାକୁ ମୁଁ ବହୁତ ଭାବିଲି ମାଇଣ୍ଡରେ। ତା'ର ଆକ୍ଚୁଆଲି ଲକ୍ଷଣ ସେଇଆ, ଏନଜାଇଟିର ଲକ୍ଷଣ ସେଇଆ, ସେଇଥିପାଇଁ ଏନଜାଇଟି ହୁଏ ମୁଁ ଯାହା ଦେଖିଲି। ତାପରେ ହେଉଛି ମୁଁ ଜାଣିପାରିଲିନି ଏଇଟା ଆକ୍ଚୁଆଲି ଏନଜାଇଟି କ'ଣ। ଭାବିଲି କ'ଣ ହେଉଛି କ'ଣ ଅଛି। ଗଣେଶ ପୂଜା ବେଳକୁ ଟିକେ ଅଧିକା ହେଇଗଲା। ଆଉ ଯଦି ଡିଟେଲରେ ଆପଣମାନେ ଜାଣିବାକୁ ଚାହୁଁଛନ୍ତି ଆକ୍ଚୁଆଲି, ତ ମୁଁ କହିବି ସବୁ ଡିଟେଲ୍। ଆଉ ଗୋଟେ ଅଲଗା ବ୍ଲଗ୍ ବନେଇକି ଡିଟେଲରେ କହିବି, ଯଦି ଜାଣିବାକୁ ଚାହୁଁଛନ୍ତି ମୋର କ'ଣ କ'ଣ ସବୁ ହେଲା। ମୁଁ ଖାଲି ସର୍ଟକଟ୍ରେ ଟିକେ କହିଦେଉଛି, ଡିଟେଲ୍ ଯିବାକୁ ଚାହୁଁନି, କାହିଁକିନା ସେ ବହୁତ ଖରାପ ପିରିୟଡ଼ ଥିଲା ମୋ ପାଇଁ, ବହୁତ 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 ଖରାପ। ମୋ ଲାଇଫ୍ର ସବୁଠୁ ଖରାପ ପିରିୟଡ଼ ଏଇଟା ହିଁ ଥିଲା ମୁଁ କହିବି, ଏଇ ଯେଉଁ ୱାନ୍ ଇୟର୍ ଗଲା। ତାପରେ ଧୀରେ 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 ଡିପ୍ରେସନ୍ ବି ହେଇଗଲା। ଆଉ ମୁଁ ମେଡ଼ିସିନ ବି ନେଇଛି, 3 ମାସ ନେଇଛି ମୁଁ। ଏ କଥା ମୁଁ ମାନେ ଜାଣିଛନ୍ତି ବୁବୁ, ମାମାଲି ଜାଣି, ମାନେ ବୁବୁ ଜାଣିଛି, ହଜବେଣ୍ଡ ବି ଜାଣିଛନ୍ତି, ଘରେ ବି ଜାଣିଛନ୍ତି। ମୁଁ ବାହାରେ କିଛି କାହାକୁ କହିନି, ବଟ୍ ଏଇ ଭିଡ଼ିଓରୁ ମେ ବି ସମସ୍ତେ ଜାଣିଯିବେ। ତ ବହୁତ ପ୍ରୋବ୍ଲେମ୍ ହେଇଗଲା ଆମର। ଆଉ ଏବେ ମୁଁ ଟିକେ ଭଲ। ଆଉ ସେ ପିରିୟଡ଼ ମୋ ପାଇଁ ବହୁତ ଖରାପ ଥିଲା, ବହୁତ ଖରାପ। ମାନେ ସେ ସବୁଠୁ ମୁଁ ଭାବୁଛି ବୋଧେ ଫିଜିକାଲ୍ ହେଲ୍ଥ ଠାରୁ ମେଣ୍ଟାଲ୍ ହେଲ୍ଥଟା ବେଶୀ ଇଫେକ୍ଟ ପକାଏ। ଫିଜିକାଲ୍ ହେଲ୍ଥ ପାଇଁ ତ ଆପଣ ମେଡ଼ିସିନ ଖାଇଦେବେ, ବିନ୍ଧା ବଥା କି କଷ୍ଟ ହେଉଥିଲେ ସେ କମିଯିବ, କିନ୍ତୁ ମେଣ୍ଟାଲ୍ ହେଲ୍ଥ ପାଇଁ ଆପଣ ମେଡ଼ିସିନ ଖାଇକି ତାକୁ ଠିକ୍ କରିପାରିବେନି ଗୋଟେ ଦିନର। ତାପରେ ବି ମୁଁ 3 ମନ୍ଥ ମେଡ଼ିସିନ ନେଇଛି। ଆଉ ନେଲା ପରେ ବି ବନ୍ଦ କରିଦେଲି। ଆକ୍ଚୁଆଲି ବହୁତ ଜଣଙ୍କ ମେଡ଼ିସିନ ଯେତେବେଳେ ନେଲି ସେତେବେଳେ ଆଇଡ଼ିଆ ନଥିଲା। ନେଲା ପରେ ବହୁତ ଜଣ ଯେଉଁମାନେ ଜାଣିଲେ ସେମାନେ କହିଲେ ନା ନେବା କଥା ନୁହେଁ, ନେଲା ମାନେ ଅଧିକା ପ୍ରୋବ୍ଲେମ୍ ହୁଏ। ଆକ୍ଚୁଆଲି ଠିକ୍, ସେଇଟା ଠିକ୍ କଥା। ନିଜେ ଯେତେ ମେଣ୍ଟାଲି ଷ୍ଟ୍ରଙ୍ଗ ହେଇକି ଯେତିକି କରି ଯଦି ଆଭଏଡ଼ କରିପାରିଲେ ତାହେଲେ ଭଲ, ନହେଲେ ମେଡ଼ିସିନ ନେଇକି ଆଉ ସେଇଟା ବଢ଼ିଯିବା କଥା। ଆକ୍ଚୁଆଲି 3 ମାସ ଯେଉଁ ଖାଇଲି, ତାପରେ ମୋର ବି ବହୁତ, ତାପରେ ବହୁତ ପ୍ରୋବ୍ଲେମ୍ ହେଲା। ଡିଟେଲ୍ ଯଦି ଜାଣିବାକୁ ଚାହୁଁଥିବେ କହିବି, ନହେଲେ ମୁଁ ତ ମୋତେ ଭଲ ବି ଲାଗୁନି କହିବା ପାଇଁ ଏଇ କଥାଟା ସବୁ। ଆଉ ତାପରେ 3 ମନ୍ଥ ମେଡ଼ିସିନ ନେଲି, ତାପରେ ଭଲ ହେଲାନି। ମାନେ ତାପରେ ଆଉ ମେଡ଼ିସିନ ନେଲିନି, କିନ୍ତୁ ଧୀରେ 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 ମାଇଣ୍ଡକୁ ଟିକେ ଟିକେ ଷ୍ଟ୍ରଙ୍ଗ କରୁଛି, କିନ୍ତୁ ପୁରା ଷ୍ଟ୍ରଙ୍ଗ ହେଇପାରୁନି ଏଯାଏଁ ମୁଁ ମେଣ୍ଟାଲି। ମାନେ ଯେ ବେଶୀ ଭାବିବିନି, ବେଶୀ ଭାବିବିନି ଆଉ ବେଶୀ ଟେନସନ୍ ନେବିନି କୌଣସି କଥାରେ। କିନ୍ତୁ ସେମିତି ମୋତେ ଲାଗୁଛି ଆମ ଜିନ୍ରେ ଅଛି କ'ଣ, କଥାଟାକୁ ବେଶୀ ବେଶୀ ଗୋଟେ ଗୋଟେ କଥାକୁ ଗୋଟେ ଗୋଟେ ମାନେ ସବୁ କଥାରେ 10 ଥର ଭାବିବା, ମାନେ 10 ଦିଗରୁ ଭାବିବା। ଗୋଟେ କଥା ଧର ହେଇଛି, 10ଟା ଦିଗରୁ ଏଇଟା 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 କ'ଣ ହେବ, ସେଇଟା ମାଇଣ୍ଡରେ ବହୁତ ଘାଣ୍ଟି ଘାଣ୍ଟି ଏଇ ପ୍ରୋବ୍ଲେମ୍ ହୁଏ। ମୋର ଏଇଆ ହେଇଥିଲା, ବାକି ବହୁତ ଜଣଙ୍କର ହେଉଛି, ମୁଁ ବି ଶୁଣୁଛି, ମୁଁ ବି ବହୁତ ଭିଡ଼ିଓ ଦେଖିଛି, ଗୁଗଲ୍ ସର୍ଚ୍ଚ କରିଛି, ବହୁତ କିଛି କରିଛି, କିନ୍ତୁ ଏମିତି ସବୁ ହେଇଗଲା ମୋର, ସେଥିପାଇଁ ମୁଁ ଦେଇପାରିନଥିଲି। ଏବେ ମୁଁ ଭଲ ଅଛି, ମୁଁ କହୁନି ମୁଁ ଖରାପ ଅଛି, ମୁଁ ଭଲ ଅଛି। ପୁରା ଭଲ ହେଇନି, ହେଇଯିବି ଭଲ, କାହିଁକିନା ମୋ ମାଇଣ୍ଡ ଠିକ୍ ରହିଲେ ମୁଁ ଭଲ ହେଇଯିବି ପୁରା। ଆଉ ଏବେ 50% ମୁଁ କହିବି, 50, 60, 50% କହିବି, ଆଉ ଅଧା ଯାଇଛି, ଅଧା ଅଛି। ଆଉ ସେମିତି ପ୍ରୋବ୍ଲେମ୍ ବି ଚାଲିଛି ମଝିରେ ମଝିରେ, କିନ୍ତୁ ନିଜକୁ ମୁଁ ଷ୍ଟ୍ରଙ୍ଗ କରିକି ଆଗକୁ ବଢ଼ୁଛି। ଆଉ ୱାକିଂ ବି ମଝିରେ ମୁଁ ତ ୱାକିଂ କରେ, ଆପଣମାନେ ଜାଣିଛନ୍ତି, ଆଉ ମର୍ଣ୍ଣିଂ ୱାକ୍ ଯାଏ। ମଝିରେ ଟୋଟାଲ୍ ସବୁ ବନ୍ଦ ହେଇଥିଲା, ଏବେ କିନ୍ତୁ ମୁଁ ଷ୍ଟାର୍ଟ କରିଛି ପୁଣି। ଖାଇବା ପିଇବା ଟିକେ ଇମ୍ପ୍ରୁଭ୍ କରିଛି, ଆଉ ବେଶୀ ଚିନ୍ତା କରୁନି। ଆଉ ମୁଁ ତ ମୋବାଇଲ୍ ଟିଭି ବି ମଝିରେ ଟୋଟାଲ୍ ବନ୍ଦ କରିଦେଇଥିଲି। ଏବେ ଟିକେ ଟିଭି ଦେଖିବାରେ ବେଶୀ ଟାଇମ୍ ଦେଉଛି ମୁଁ, କାହିଁକିନା ମୋବାଇଲଟା ଦେଖିଲେ ଟିକେ ଆଖି ଉପରେ ବି ଇଫେକ୍ଟ ପକାଉଛି। ତ ଟିଭି ମୁଁ ଦେଖୁଛି ଟିକେ ଅଧିକା ଟାଇମ୍, ମୋବାଇଲ୍ ବେଶୀ ଦେଖୁନି, ରାତିରେ ଟିକେ ଦେଖୁଛି ଏମିତି।
ତାପରେ ଏବେ ଭାବିଲି, ବହୁତ ଜଣ ମୋତେ କହିଲେ, ସ୍ପେସିଆଲି ବୁବୁ, ମାମାଲି ମୋତେ କହିଲେ ଯେ, ବାପା ବୋଉ ବି କହିଲା ବହୁତ ଥର କି ତୁ ଭିଡ଼ିଓ ବନା, ଭିଡ଼ିଓ ବନା। ମୋ ସାଙ୍ଗମାନେ ବି ଯେଉଁମାନେ କ୍ଲୋଜ୍, ସେମାନେ ଜାଣିଛନ୍ତି, ସେମାନେ ବି ମୋତେ କହିଲେ, ତୁ ବ୍ଲଗ୍ ବନା, ବ୍ଲଗ୍ ବନା, ତୁ ଠିକ୍ ହେଇଯିବୁ। ଜାଣିଛନ୍ତି ମୋ ସାଙ୍ଗମାନେ ବି କିଏ ଜାଣିଛନ୍ତି। ତ ଏମିତି ହେଇକି ତ ଧୀରେ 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 ମୁଁ, ସେମାନେ ତ ବହୁତ ଦିନ ହେଲା ସମସ୍ତେ କହିଲେଣି, କିନ୍ତୁ ମାଇଣ୍ଡକୁ ଧୀରେ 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 ଷ୍ଟ୍ରଙ୍ଗ କରିକି ଏବେ ଫାଇନାଲି ମୁଁ ଭାବିଲି ଯେ ହଁ, ମୁଁ ବ୍ଲଗ୍ ଦିଏ। ଦେଲା ମାନେ ଏଥିରେ ବି ମୋ ଟାଇମ୍ ପାସ୍ ହେବ, ମୋତେ ବି ଟିକେ ଭଲ ଲାଗିବ, ମାଇଣ୍ଡଟା ଏପଟେ ଡାଇଭର୍ଟ ହେଇକି ରହିବ। ତ ଏମିତି କରିକି ମୁଁ ବ୍ଲଗ୍ ଷ୍ଟାର୍ଟ କରିଛି। ଆଉ ତ ଏଇ ଡିଟେଲ୍ ମୁଁ କ'ଣ କହିବି ମୁଁ ଜାଣିନି। ଦେଖିବା, ଯଦି ମୋର ସେମିତି ମୁଁ ନିଜକୁ ଠିକ୍ କରିପାରିଲି, ଷ୍ଟ୍ରଙ୍ଗ କରିପାରିଲି କହିବା ପାଇଁ, ତ ନିଶ୍ଚୟ କହିବି। ଆଉ ଇଏ ବହୁତ ଖରାପ ସମୟ, ବହୁତ ଖରାପ ସମୟ ଆଉ ବହୁତ ଖରାପ ଫେଜ୍ ମୋର ଥିଲା। ମୁଁ କହିବି ମୋ ଲାଇଫ୍ରେ ବି ଯେତିକି ଫେଜ୍ ଯାଇଛି ସବୁ, ସବୁଠୁ ଖରାପ ଫେଜ୍ ଏଇଟା ଯାଇ ଗଲା ମୋର। ଆଉ ପୁରା ତ ଯାଇନି, କିନ୍ତୁ ପଳେଇବ। ମୁଁ ମେଣ୍ଟାଲି ଷ୍ଟ୍ରଙ୍ଗ ହେଇକି ତାକୁ ପୁରା ଇଏ କରିବି। ତ ଏଇ ଥିଲା ମୋର, ଏଥିପାଇଁ ମୁଁ ବ୍ଲଗ୍ ବନେଇ ପାରିନଥିଲି ଆକ୍ଚୁଆଲି। ତା ପୂର୍ବରୁ ବହୁତ ଜଣ ମୋତେ ପଚାରୁଥିଲେ କ'ଣ ହେଇଛି, କ'ଣ ହେଇଛି। ମୁଁ ତ ନିଜେ ଜାଣିପାରୁନଥିଲି ମୋର କ'ଣ ହେଇଛି, ମୁଁ କାହାକୁ ବା କ'ଣ କହିବି। ତ ତାପରେ ଧୀରେ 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 ଜଣାପଡ଼ିଲା, ଡକ୍ଟର କନସଲ୍ଟ କଲି। ଏମିତି ସେ ଡକ୍ଟର ବି ବହୁତ ବୁଝେଇଲେ ସବୁ କଥା। କଲା ପରେ ଟାଇମ୍ ଲାଗିଲା, ଇଏ ବହୁତ ଟାଇମ୍ ଟେକିଂ, ବହୁତ ଟାଇମ୍ ଟେକିଂ। ତ କିଛିଟା ଚେଞ୍ଜ ଡକ୍ଟର କହିଲେ, ତୁମେ ଯେଉଁ ଯାହା ବି ହେଉଛି ସେ କିଛିଟା ଚେଞ୍ଜ। ଆଉ ଚେଞ୍ଜ ଏବେ କ'ଣ ମୁଁ ଚେଞ୍ଜ କରିବି ଲାଇଫ୍ରେ? ଆଉ ମାନେ ଜାଗା ଛାଡ଼ ବା କିଛିଟା ନିଜ ଖୁସି ପାଇଁ କର, କିଛି କରିହେବନି ନା, କାହିଁକିନା ମାମାଲିର ଛୁଆ ଦୁଇଟା ଅଛନ୍ତି। ମାମାଲି ଆଉ ମାମାଲିର 10th, ଏଠୁ ତ ଯାଇ ହେବନି, ଯିବାର ଚାନ୍ସ ହିଁ ନାହିଁ। କାରଣ ତାକୁ ସେ ମୋର ଏଇନା ଫାଷ୍ଟ ପ୍ରାୟୋରିଟି ମାମାଲି ନା, କାରଣ ତାର ଏକ୍ଜାମ୍ ଯେହେତୁ 10th, ମୋ ପାଇଁ ତାର ତ ମୁଁ ପାଠପଢ଼ାକୁ ଲସ୍ କରିପାରିବିନି ନା। ସେଥିପାଇଁ ନିଜକୁ ଟିକେ ଇଏ କରିକି ଚାଲିଛି। ଆଉ ତ ଏଇ ଆଉ ମୁଁ ଦେଇଦେବି, ଆଜି ବ୍ଲଗ୍ଟା ପକାଇଦେବି, ବେଶୀ କିଛି ତ ନାହିଁ ଏଥିରେ ଏଡ଼ିଟ୍ କରିବା ପାଇଁ। ଆଉ ରୋଷେଇବାସ, କୁକିଂ ଆପଣମାନେ ଦେଖିବାକୁ ମୋର ଭଲ ପାଆନ୍ତି, ମୁଁ କରିବି କୁକିଂ, ଆପଣମାନଙ୍କୁ ସେୟାର କରିବି। ତ ଆଜି ତ କ'ଣ କରିବି କ'ଣ ନାହିଁ ମୁଁ ଜାଣିନି, ଯଦି କିଛି କରେ ସର୍ଟକଟ୍ରେ ଆପଣମାନଙ୍କ ସହିତ ସେୟାର କରିଦେବି। ଆଉ ମାମାଲି ସ୍କୁଲରୁ ଆସେ, ତାକୁ ବି ଟିକେ ଦେଖେଇଦେବି, ଆପଣମାନେ ଦେଖିବେ ବହୁତ ଜଣ। ସେଦିନ ତ ସର୍ଟ ଭିଡ଼ିଓ ଟିକେ ପକାଇଥିଲି। ଆଉ ମାମାଲି ଡେଙ୍ଗା ହେଇଗଲାଣି, ମୋ ଠାରୁ ଆଉ ଡେଙ୍ଗା ହେଇଯାଇଛି। ପାଠପଢ଼ା ଟେନସନ୍ ରହୁଛି, ପ୍ରେସର୍ ରହୁଛି। ଆଉ ବୁବୁ ବି ସବୁ ଠିକ୍ଠାକ୍, ସମସ୍ତଙ୍କର ଦେହ ଭଲ ଅଛି, ଠାକୁରଙ୍କ ଦ୍ୱାରା ସମସ୍ତେ ଭଲରେ ଅଛନ୍ତି। କେବଳ ମୁଁ ହିଁ ଟିକେ ଖରାପ ଥିଲି, ଏବେ ମୁଁ ଭଲ ଅଛି। ବାସ୍ ଏଇ, ଆଉ କିଛି ନାହିଁ। ଆଉ ଲଙ୍ଗ୍ ଭିଡ଼ିଓ, ଲଙ୍ଗ୍ ଭିଡ଼ିଓ ସମସ୍ତେ କହୁଛନ୍ତି, ତ ଭାବିଲି ସୁଟ୍ କରିଦିଏ। କାଲି ଭାବିଥିଲି କରିବି ବୋଲି, ପୁଣି କାଲି ଇଚ୍ଛା ହେଲାନି। ଆଉ ଏମିତି ଇଚ୍ଛା ଉପରେ ଡିପେଣ୍ଡ କରୁଛି ମୋର ଏବେ। ତ ଆଜି ଟିକେ ଭଲ ଲାଗିଲା, ତ ଠିକ୍ ମୁଁ ମାଇଣ୍ଡ ମେକଅପ୍ କଲି ଯେ ସକାଳୁ ନା ମୁଁ ଆଜି ଗୋଟେ ଭିଡ଼ିଓ ବନେଇବି, ଦେବି। ତ ଚାଲନ୍ତୁ, ବେଶୀ ଲଙ୍ଗ୍ କରିବିନି, ସେଇ କଥା ସେ କଥା କେତେ ରିପିଟ୍ କରିବି। ବାସ୍ ଏଇ ମୁଁ କ'ଣ ଯଦି ରୋଷେଇ କୁକିଂ କଲି, ତାହେଲେ ଆପଣମାନଙ୍କ ସହିତ ସେୟାର କରିବି ଟିକେ ଟିକେ ସର୍ଟକଟ୍ରେ। ତ ଏଇ ଥିଲା, ଏଇଥିପାଇଁ ମୁଁ ଭିଡ଼ିଓ ବ୍ଲଗ୍ ଦେଉନଥିଲି ବାସ୍। ତ ଚାଲନ୍ତୁ, ମୁଁ ପୁଣି ପରେ କଥା ହେଉଛି ଆପଣଙ୍କ।
ତ ଆଜି ମୁଁ ଚିକେନ୍ ପୁଲାଉ ରେସିପି ବନାଉଛି। ତ ଡିଟେଲରେ ଆପଣମାନଙ୍କୁ ମୁଁ ପରେ ଦେଇଦେବି, ବଟ୍ ଏବେ ସର୍ଟକଟ୍ରେ ଏଠି ମୁଁ ଚିକେନ୍ ଯାଇକି ନେଇକି ଆସିଲି, ଚାଉଳ ଫାଉଳ ସବୁ ଭିଜେଇକି ଅଲରେଡ଼ି ରଖିଛି। ଏଠି ପିଆଜ କଷୁଛି ଟିକେ। ଆଉ ଚିକେନ୍ ପୁଲାଉ ବହୁତ ଇଜି ରେସିପି, ମୋତେ ସବୁଠାରୁ ଇଜି ଲାଗେ ଚିକେନ୍ ପୁଲାଉ। ବିରିୟାନୀ ଫିରିୟାନୀ, ଫ୍ରାଏଡ଼୍ ରାଇସ୍ରେ ବହୁତ ଝମେଲା, କିନ୍ତୁ ଏଥିରେ କିଛି ଝମେଲା ନାହିଁ। ତ ସେଠି ପିଆଜ ମସଲା କଷୁଛି, ଏଠି ଚାଉଳ ଧୋଇକି ରଖିଛି, ଚିକେନକୁ ବି ଧୋଇକି ସବୁ ରେଡ଼ି କରି ରଖିଦେଇଛି। ତ ରୋଷେଇ କରିବି, କରିସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ତ ଚାଲନ୍ତୁ।
ତ ମୋର ରୋଷେଇବାସ ମୁଁ ଷ୍ଟାର୍ଟ କରିଦେଲି। ଆଜି ତ ବୁଧବାର ଥିଲା, ମୁଁ ଚିକେନ୍ ପୁଲାଉ ଆଜି ବନେଇଛି। ରେସିପି ଆପଣମାନଙ୍କୁ ସର୍ଟ ଭିଡ଼ିଓ ମିଳିଯିବ, ମୁଁ ଏମିତି ଲଙ୍ଗରେ କିଛି ରେସିପି ସେୟାର କରିନି। ଆଉ ସର୍ଟକଟ୍ ବହୁତ ଇଜି ବାଲା ରେସିପି ମୁଁ ଯେଉଁ ସର୍ଟ ଭିଡ଼ିଓରେ ସେୟାର କରିଦେଲେ ଆପଣମାନେ ଜାଣିପାରିବେ। ତ ଏଠି ହେଇଗଲାଣି, ବସେଇ ଦେଇଛି ପ୍ରେସର କୁକର୍, ଦେଖନ୍ତୁ ଏଠି ବସିଛି। ବହୁତ ଇଜି, ବିରିୟାନୀର ସାନ ଭାଇ କହିବେ। ଆଉ ବିରିୟାନୀ ଟିକେ ସବୁ ଜିନିଷ ପ୍ରିପାରେସନ୍ ତାର ଅଧିକା, ଏଥିରେ କିଛି ବେଶୀ କିଛି ପ୍ରିପାରେସନ୍ ନାହିଁ। ବହୁତ ଇଜି ରେସିପି, ଫଟାଫଟ ହେଇଗଲା। ଆଉ ମାମାଲିର ବି ପସନ୍ଦ ବେଶୀ, ତ ଭାବିଲି ଆଜି ବନେଇ ଦିଏ। ସେଇଟା ରଖିଦେଲେ ତାର ଏବେ ବି ରାତିରେ ବି ଖାଇବ। ଆଉ ମାମାଲି ଆସିକି ପହଞ୍ଚିଗଲା। ମୁଁ ସବୁ ରୋଷେଇବାସ କରିଥିଲି ଯେ, କିନ୍ତୁ ମୁଁ କୁକିଂରେ ମୁଁ ଯେମିତି କହିଲି, ମୁଁ ଭିଡ଼ିଓ ବେଶୀ ସୁଟ୍ କରିନି, ସର୍ଟ ଭିଡ଼ିଓ ପକାଇଦେବି, ଦେଖିଦେବେ ଆପଣମାନେ। ମାମାଲି ଆସିଗଲାଣି ସ୍କୁଲ। ଆଉ ଗୋଟେ କଥା, ଆମର ଘର ଚେଞ୍ଜ ହେଇଯାଇଛି। ଘର ଚେଞ୍ଜ ହେଇଛି ମାନେ ଆମର ହେଉଛି ଆମେ ଯେଉଁ ଥିଲୁ ଏଇ ସେମ୍ ବିଲ୍ଡିଂରେ ଆମେ ଅଛୁ। ଆମେ ଯେଉଁ ସେକେଣ୍ଡ ଫ୍ଲୋରରେ ଥିଲୁ, ଓନର୍ ସେଇ ତାଙ୍କ ନିଜ ପାଇଁ ସେଇଟା ତିଆରି କରିଥିଲେ ନା। ଆଉ ମୁଁ କହିଥିଲି ବି ସେ ପୁରୁଣା ଭିଡ଼ିଓରେ, ଆପଣମାନେ ଯେଉଁମାନେ ଥିବେ ପୁରୁଣା ମୋର, ସେମାନେ ଜାଣିଥିବେ, ସବସ୍କ୍ରାଇବର ମାନେ। ଆଉ ତ ସେତେବେଳେ ହେଉଛି ସେମାନେ ବାହାରେ ରହୁଥିଲେ, ନଇଡ଼ାରେ ରହୁଥିଲେ। ତ ସେମାନେ ଦିଲ୍ଲୀ ସିଫ୍ଟ କଲେ। ଦିଲ୍ଲୀ ସିଫ୍ଟ କଲେ ଯେହେତୁ ତାଙ୍କ ନିଜ ଘର ଯେହେତୁ ସେ ରହିବେ, ତ ସେଥିପାଇଁ ସେ ସେଠି ଆସିକି ରହିଲେ। ଆମେ ବାଧ୍ୟ ହେଇକି ଉପରକୁ ଆସିଲୁ। ଉପରେ କ'ଣ ସବୁ ସେମ୍, କିନ୍ତୁ କିଚେନ୍ ଯେଉଁ ମୋର ଥିଲା ବଡ଼ କିଚେନ୍, ସେଟା ଆଉ ନାହିଁ ତାଙ୍କର। ସେମାନେ ରେଣ୍ଟ ପାଇଁ ଏଇଟା କରିଥିଲେ, ତ ମଝିରେ କାନ୍ଥ ଦେଇକି କିଚେନ୍ଟା ପୁରା ଛୋଟ କରିଦେଇଛନ୍ତି ଆଉ ଗୋଟେ ରୁମ୍ ବାହାର କରିଦେଇଛନ୍ତି। ସେ ରୁମ୍ରେ କିଛି କାମ ନାହିଁ। ଡାଇନିଂ ଟେବୁଲଟା ଯେଉଁ ଆମର ସେଠି ଆରାମସେ ପଡ଼ିପାରୁଥିଲା, ସେଟା ଆଉ ପଡ଼ିପାରୁନି ଏଠି। ମାନେ ସେଠି ୟୁଜ୍ ହେଉଥିଲା, ଏଠି କିଛି ୟୁଜ୍ ହେଇପାରୁନି।
ତ ସେଇପଟେ ରୁମ୍ଟେ, ମାନେ କିଚେନ୍ଟା ସାମ୍ନାରେ ଅଛି, ଛୋଟ କିଚେନ୍ଟେ। ଏପଟେ ସେ ଅଛି ଗୋଟେ ରୁମ୍ ଭଳିଆ କରିଦେଇଛନ୍ତି, ଛୋଟ ରୁମ୍ଟେ କରିକି ସେ ଡାଇନିଂ ଟେବୁଲ୍ ମୁଁ ପକେଇଛି। ଆଉ ଫ୍ରିଜ୍ ଅଛି, ଠାକୁରଙ୍କର ଅଛି। ଡାଇନିଂ ଟେବୁଲ୍ ପଡ଼ିଛି ଖାଲି, କିଛି ୟୁଜ୍ ହେଉନି, କାରଣ ଜାଗା ନାହିଁ ସେଠି। ଆଉ ମୋର ରିଏଲ୍ ଯେଉଁ ରିଙ୍ଗ ଲାଇଟ୍ ଅଛି, ଟ୍ରାଇପଡ଼, ବଡ଼ ଟ୍ରାଇପଡ଼ ଏମିତି କ'ଣ ଅଛି, ଆଉ କୁଲର୍ଟା ବି ଅଛି। ବାକି ମନ୍ଦିର ସେଇଠି ରଖି ମୁଁ ପୂଜା କରୁଛି। ଆଉ ଫ୍ରିଜ୍ଟା ସେଇଠି ରଖିଛି, ସେଇଟା ୟୁଜ୍ ହେଉନି ବେଶୀ, କେବଳ ଠାକୁର ପୂଜା ହେଉଛି, ଫ୍ରିଜ୍ଟା ୟୁଜ୍ ହେଉଛି। ବାକି ସବୁ ଅନୟୁଜ୍ ଜିନିଷ ତା ଭିତରେ ରଖିଛି ମୁଁ। ଆଉ ଏଠି ଟିକେ ମାନେ ପ୍ରୋବ୍ଲେମ୍ ହେଇଗଲା, କାରଣ ସେଠି ଟିକେ ବଡ଼ ବଡ଼ ଥିଲା ବୋଲି ଡାଇନିଂ ଟେବୁଲ୍ ଆମେ କିଣି ଦେଇଥିଲୁ। ଏଠି କିନ୍ତୁ ଆସିଲା ପରେ ଟିକେ ହେଲା ପ୍ରୋବ୍ଲେମ୍ ହେଉଛି, କିନ୍ତୁ କ'ଣ କରିବା, ଆଡ଼ଜଷ୍ଟ କରି ଚଳିବାକୁ ପଡ଼ିବ। ନିଜ ଘର ନୁହଁ, ରେଣ୍ଟେଡ଼ ଘର, ତ ଚଳିବ। ତ ଏଇସବୁ। ଆଉ ଏଇ ମାମାଲି ଆସିଗଲାଣି। ସାଉଣ୍ଡ କମା ଟିକେ, କ'ଣ ଦେଖୁଛୁ? ମାମାଲିକି ସମସ୍ତେ ଦେଖିବେ ବୋଲି କହୁଥିଲେ ନା, ଏଇ ସ୍କୁଲରୁ ଜଷ୍ଟ ଆସିଲା। ଏଇ ହାଇ କର, ନମସ୍କାର କର। ପାଟି ନାହିଁ କି? ହେଁ।
ନମସ୍କାର।
ନମସ୍କାର। ପାଠ ପୁରା ଏଇନା ତା ମୁହଁ ଦେଖିପାରୁଥିବେ, ପଢ଼ି ପଢ଼ିକି ବିଚରା ମୁହଁ ଶୁଖିଗଲାଣି। ଏବେ ତ ଗୋଟେ ଏକ୍ଜାମ୍ ଯାଇଛି, PT 1 ଯାଇଛି, ପୁଣି ହାଫ୍ ଇୟର୍ଲି ଅଛି। ୟା ପରେ ଆଉ ତ ଏକ୍ଜାମ୍ ନାହିଁ, ଖାଲି ଟେଷ୍ଟ ହେଉଛି, କ୍ଲାସ୍ ଟେଷ୍ଟ।
23rd start ହେଉଛି।
କ'ଣ?
Monthly test.
ଭଲ ହେଇଛି, ଯେତେ ଟେଷ୍ଟ ହେଇପାରିବ, 10th class ମାନେ ଯେତେ ଟେଷ୍ଟ ହେଇପାରିବ। ଆଉ ଏଇଠି ବର୍ଷେ ହେଲା ମୁଁ ଭିଡ଼ିଓ ବନେଇନି, ବର୍ଷେ ଭିତରେ ମାମାଲିର 10th ହେଇଗଲା। ଆଉ କ'ଣ, ବର୍ଷେ ହେଲା ବା ଭିଡ଼ିଓ ବନେଇନାହାନ୍ତି। ଲାଷ୍ଟ ରାକ୍ଷୀ ପୂର୍ଣ୍ଣିମା ପରେ ଯାହା ଗୋଟେ ଦୁଇଟା ଭିଡ଼ିଓ ପକେଇଥିଲେ, ଆଉ ପକେଇନାହାନ୍ତି।
हाँ, एक साल हो गया।
ଏକ ସାଲ, ଅଲମୋଷ୍ଟ ୱାନ୍ ଇୟର୍ ହେଇଗଲାଣି। ଆଉ ବୋଧେ ଅଳ୍ପ ଦିନ ବାକି ଥିଲା, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବନ୍ଦ ବି ହେଇଯାଇଥାନ୍ତା ମୁଁ ଯଦି ଭିଡ଼ିଓ ନ ପକେଇଥାନ୍ତି, ମାଇଣ୍ଡ ଯଦି ମେକଅପ୍ ନ କରିଥାନ୍ତି। ତ ଫାଇନାଲି ଷ୍ଟାର୍ଟ କରିଦେଇଛି, ଦେଖାଯାଉ। ଆମର ଏଠି ସେ ଘର ଟ୍ୟୁବ୍ ଲାଇଟ୍ ବି ଆଜି ଫ୍ୟୁଜ୍ ହେଇଗଲା। ଏଟା ବି ଏଟା ସେଦିନ ସେଟା ନା ଚଳୁ ଚାଲିଥିଲା ନା।
तो चल नहीं रहा। ଏଇଟା वो वाला मैं जल नहीं रहा।
ହଁ, ଏଟା ବି ଏଠି ଟ୍ୟୁବ୍ ଲାଇଟ୍ ଖରାପ, ସେ ସବୁ ଲାଇଟ୍ ସବୁ ଲଗା ହେବ। ତ ଏଇସବୁ ଚାଲନ୍ତୁ, ମୁଁ ପୁଲାଉ ତ ବନେଇଛି, ସେଇଟା ପ୍ରେସର୍ ସିଟି ହେଇଗଲାଣି, ମୁଁ ଖୋଲିକି ଟିକେ ଦେଖିଦେବି ଆପଣମାନଙ୍କୁ।
पुलाव नहीं बनेलो।
ଆଉ କ'ଣ ବନେଇଛନ୍ତି?
ବିରିୟାନୀ।
ଓହୋ।
Fried rice.
ଓହୋ, ବିରିୟାନୀ, ଫ୍ରାଏଡ଼୍ ରାଇସ୍। ତ ମୋର ଏଠି ଚିକେନ୍ ପୁଲାଉ ରେଡ଼ି ହେଇଗଲା, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ବ୍ୟାକ୍ କ୍ୟାମେରାରେ ଦେଖେଇଦେବି ହେଲା। ଏଠି ବାଢ଼ି ସାରିଲିଣି ମାମାଲି ପାଇଁ, ସେ ତ ଖାଇବ, ଖାଇକି ଜଷ୍ଟ ଟିକେ ରେଷ୍ଟ କରିକି ପୁଣି ପଢ଼ାପଢ଼ି ଷ୍ଟାର୍ଟ କରିବ। ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ଏଇ ଦେଖନ୍ତୁ, ଚିକେନ୍ ପୁଲାଉ ରେଡ଼ି। ପୁରା ହ୍ୱାଇଟ୍। ଏଥିରେ କିଛି ମାନେ ଲଙ୍କା ଗୁଣ୍ଡ କି ହଳଦୀ ଗୁଣ୍ଡ ଏଥିରେ ପଡ଼େନି, ଚିକେନ୍ ପୁଲାଉ। ତ ଏଇଟା ଏମିତି ଦେଖାଯାଉଛି। ଆଉ ଏଠି ମୁଁ ମାମାଲି ପାଇଁ ବାଢ଼ି ଦେଇଛି। ଆକ୍ଚୁଆଲି ସେ ତ ଦହି ଖାଇବନି, ଦହିଟା ମୋର, ବାକି ତାର ମୁଁ ଏଠି ବାଢ଼ି ଦେଇଛି ପିଆଜ ଆଉ ଚିକେନ୍ ପୁଲାଉ। ମାନେ ବିରିୟାନୀ ସହିତ କମ୍ପେୟାର କରିହେବନି, କିନ୍ତୁ ୟା ଟେଷ୍ଟ ବି ବହୁତ ଭଲ। ଚିକେନ୍ ବିରିୟାନୀ ଭଳିଆ ୟା ଟେଷ୍ଟ ବି ବହୁତ ଭଲ। ତ ଏଇ ରେଡ଼ି ହେଇଗଲା ଆମର ୱାନ୍ ପଟ୍ ମିଲ୍। ଚାଲନ୍ତୁ, ଆଜି ଏଇ ଛୋଟ ବ୍ଲଗ୍ଟେ ଯାହା ବି ଯେତିକି ଆପଣମାନଙ୍କ ସହିତ ସେୟାର କରିଛି, ସେଇଟା ଦେଖିଦେବେ ଆପଣ। Long video, long video କହୁଥିଲେ, ତ ମୁଁ ଆଜି ସୁଟ୍ କରିଦେଲି। ଯଦି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ଆଉ ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲରେ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ, ଅଲ୍ ଅପସନ୍କୁ, ଯାହାଦ୍ୱାରା ସବୁ ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ରହିଲି, ନମସ୍କାର, ବାଏ ବାଏ ଆଜି ପାଇଁ।